ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଯୁବ କଂଗ୍ରେସ କମିଟିର ସଭାପତି ଚୟନ କରାଯାଇଥିଲା। ଶ୍ରୀଯୁକ୍ତ ବେହେରା ପ୍ରସ୍ତାବ କ୍ରମେ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଗମ୍ବର ଦାସଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଏବଂ ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଏବଂ ପଞ୍ଚାୟତର ସଭାପତି ଏବଂ ଉପସଭାପତି ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର 14 ଗୋଟି ୱାର୍ଡରୁ ଆସିଥିବା ଆଗଧାଡ଼ିର କର୍ମୀମାନେ ପଞ୍ଚାୟତର ସମସ୍ୟାଗୁଡ଼ିକୁ ଗୋଟି ଗୋଟି କରି ଉପସ୍ଥିତ ନେତାମାନଙ୍କ ଆଗରେ ଉପସ୍ଥାପନ କରିଥିଲେ ତଥା ପଞ୍ଚାୟତରେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଏବଂ ପିସି କାରବାର, 5T ନାଁରେ ଚାଲିଥିବା ସ୍ଥାନୀୟ ସ୍କୁଲ କାମରେ ବିଳମ୍ବ କରିବା, ରାସନ କାର୍ଡ ଏବଂ ଭତ୍ତା ଆଦି ଦଳୀୟ ଭିତ୍ତିରେ ବଣ୍ଟନ କରିବା, ଏଭଳି କ୍ଷେତ୍ରରେ ଆମ କଂଗ୍ରେସ ଲୋକମାନେ ବଞ୍ଚିତ ରହୁଛନ୍ତି ବୋଲି ଉପସ୍ଥିତ କର୍ମୀମାନେ ନେତାଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ପଞ୍ଚାୟତରେ ରାସ୍ତାଘାଟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ଅଛି ବୋଲି ମଧ୍ୟ କହିଥିଲେ। କର୍ମୀମାନଙ୍କର ସମସ୍ତ ଅଭିଯୋଗ ଶୁଣିସାରିଲା ପରେ ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ଦିଗମ୍ବର ଦାସ, ପୂର୍ବତନ ନେତା ଶ୍ରୀଯୁକ୍ତ ଅମିୟ ମହାପାତ୍ର ଏବଂ ସମାଜସେବୀ ତଥା ଯୁବନେତା ଶ୍ରୀଯୁକ୍ତ ମନୋଜ ବିଶ୍ୱାଳ ଖୁବ୍ ସୁନ୍ଦର ଭାବେ ସନ୍ତୋଷଜନକ ଉତ୍ତର ରଖି କର୍ମୀମାନଙ୍କୁ ସାଂଗଠନିକ ଗୁରୁମନ୍ତ୍ର ଦେଇଥିଲେ। ସର୍ବୋପରି ଏହାର ସମାଧାନ ଆପଣମାନେ ହିଁ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ମାଧ୍ୟମରେ କରିପାରିବେ ବୋଲି ନେତାଙ୍କ ବକ୍ତବ୍ୟରେ ଉପସ୍ଥିତ କର୍ମୀମାନେ କରତାଳି ମାରି ସ୍ୱାଗତ କରିଥିଲେ ଏବଂ କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେବାକୁ ଆଗାମୀ ଦିନକୁ ରଖାଯାଇଛି। ଏବଂ ନୂତନ ଭାବେ ଚୟନ ହୋଇଥିବା ସଭାପତି ସୁଶାନ୍ତ କୁମାର ପରିଡ଼ା, ଉପସଭାପତି ହେମନ୍ତ ନାୟକ, ଦେବେନ୍ଦ୍ର ନାୟକ, ପଞ୍ଚାୟତର ଭୋଲାନାଥ ସାମଲ, ଉପସଭାପତି ସୂର୍ଯ୍ୟମଣି ଦାସଙ୍କୁ ଫୁଲହାର ଦେଇ ଦିଗମ୍ବର ଦାସ ସ୍ୱାଗତ କରିଥିଲେ। ଉପସ୍ଥିତ ଅମିୟ ମହାପାତ୍ର, ମନୋଜ ବିଶ୍ୱାଳ, କଂଗ୍ରେସ ବ୍ଲକ ସଭାପତି ବୈଲୋଚନ ପଣ୍ଡା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶକ୍ତିପ୍ରତାପ ବିଶ୍ୱାଳ ଏବଂ ଯୁବ କର୍ମୀ ସୀତାଂଶୁ ନାୟକ, ନିରଞ୍ଜନ ବେହେରା, ପୃଥ୍ୱୀରାଜ ନାୟକ, ଆଦିତ୍ୟ ନାୟକ, ଜଗବନ୍ଧୁ ନାୟକ, ସୁଭାଷ ଗୋଛାୟତ ପ୍ରଭୃତି ବୈଠକରେ ନେତାମାନଙ୍କର ବକ୍ତବ୍ୟ ଶୁଣିସାରିବା ପରେ ପଞ୍ଚାୟତର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କର୍ମୀମାନେ ଆନନ୍ଦର ସହିତ ଜାତୀୟ କଂଗ୍ରେସ ଜିନ୍ଦାବାଦ ପକାଇବା ସହିତ ବହୁ କର୍ମୀମାନେ ଯୋଗଦେଇ ଉକ୍ତ ବୈଠକଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ଆଜ୍ଞା, ଆଜି କାଣ୍ଡଗରଡ଼ି ପଞ୍ଚାୟତର ଯୁବ କଂଗ୍ରେସର ବୈଠକ ଥିଲା। ଆମର ଚାନ୍ଦବାଲି ଯୁବ କଂଗ୍ରେସର କର୍ମକର୍ତ୍ତା ପ୍ରଥମ ଆଜି କାଣ୍ଡଗରଡ଼ି ପଞ୍ଚାୟତରେ ଆଜି ଯୁବ କଂଗ୍ରେସ ବୈଠକ କରିଥିଲେ। ଏଥିରେ ଆଜି କାଣ୍ଡଗରଡ଼ି ପଞ୍ଚାୟତର ସଭାପତି, ଉପସଭାପତି ମନୋନୀତ ହୋଇଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଆଉ ଛିଡ଼ା ହେଇଛନ୍ତି କାଣ୍ଡଗରଡ଼ି ପଞ୍ଚାୟତର ସଭାପତି, କାର୍ଯ୍ୟକାରୀ ସଭାପତି। କାଣ୍ଡଗରଡ଼ି ପଞ୍ଚାୟତ ଆମର କଂଗ୍ରେସ ଏବେ କ୍ରିୟାଶୀଳ ହେଇଛି ଏବଂ ଆଗାମୀ ଦିନରେ ଏଇ ଯୁବ କଂଗ୍ରେସ ପ୍ରତ୍ୟେକ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ କରିବ। ଲୋକ ଉତ୍ସାହିତ ଅଛନ୍ତି ଆମ କଂଗ୍ରେସ ଦଳକୁ ଫେରିବା ପାଇଁ, କାରଣ ଭାରତର ବିଜେପି, ଓଡ଼ିଶାର ବିଜେଡ଼ି, ଏ ଯେଉଁ ଦୁଇଟି ଦଳ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଇଏ ଏତେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ଯାଇଛନ୍ତି। ବେକାରୀ ଆଜି ବେକାର ହେଇଯାଇଛି। କୌଣସି ଲୋକଙ୍କର ଦରଦାମ ଆଜି ହୁ ହୁ ହେଇ ବଢ଼ିଛି। ଏଇସବୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଦେଖିବାକୁ ଚାହୁଁଛୁ, କୌଣସି ଗୋଟେ ଦେଖନ୍ତୁ, ଗୋଟେ ଆଜି ସାରା ଓଡ଼ିଶାରେ ଗୋଟେ ଛୁଞ୍ଚି କାରଖାନା କେଉଁଠି ହେଇପାରିଲାନି। ବେକାର ଦାଦନ ଯାଉ ସବୁ ବାହାର ରାଜ୍ୟକୁ ଖଟିତେ। କଂଗ୍ରେସ, ଯୁବ କଂଗ୍ରେସ ଏଇସବୁ ମୁଦ୍ଦା ନେଇ ଘର ଘରକୁ ଯିବ। ଆଗାମୀ ଦିନରେ ଇଏ କାଣ୍ଡଗରଡ଼ି ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନିଶ୍ଚୟ କଂଗ୍ରେସ ଜୟଯୁକ୍ତ ହେବ।
ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ। ଆଜି କାଣ୍ଡଗରଡ଼ି ପଞ୍ଚାୟତର ଯୁବ କଂଗ୍ରେସ କମିଟି ଦ୍ୱାରା ମିଟିଂ ଆୟୋଜନ କରାଯାଇଥିଲା ଏବଂ ଆଜି କାଣ୍ଡଗରଡ଼ି ପଞ୍ଚାୟତର ଯୁବ କଂଗ୍ରେସ କମିଟି ତିଆରି କରାଗଲା ଏବଂ ସମସ୍ତ ଯୁବକ ଜାଣିଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଯୁବକମାନଙ୍କୁ ସବୁଠୁ ହଇରାଣ ଏବଂ ପ୍ରତାରଣା କରିଛନ୍ତି। ସେ 2 କୋଟି ଚାକିରି କଥା କହିଥିଲେ ନରେନ୍ଦ୍ର ମୋଦି, ଗୋଟାଏ ଚାକିରି ଦେଲେନି। ଇଏ ବର୍ଷକୁ 2 ଲକ୍ଷ ଚାକିରି କଥା କହିଥିଲେ, ବରଂ ଦେଲେନି। ବରଂ ଆମର ଚାନ୍ଦବାଲିରେ ଧାମରା ଯେଉଁ ପୋର୍ଟ ହେଇଛି, ଜାନକୀ ବାବୁ ଯେଉଁ ଧାମରା ପୋର୍ଟ ସ୍ଥାପନ କରିଥିଲେ ବେକାରୀ ସମସ୍ୟା ଦୂର ହେବା ପାଇଁ ଚାନ୍ଦବାଲି ବ୍ଲକରେ, ଏଠି ବାହାର ଲୋକମାନେ ଆସି, ଅଣ ଓଡ଼ିଆମାନେ ଆସି ଆଜି ଧାମରାରେ ଚାକିରି ପାଉଛନ୍ତି, କିନ୍ତୁ ଓଡ଼ିଆ ଯୁବକ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏବଂ ଆଜି କାଣ୍ଡଗିରି ପଞ୍ଚାୟତରେ ମଧ୍ୟ ସବୁ ଯୁବକ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଆମେ ଏଇ ଦୁଇ ଦଳକୁ ହଟେଇ କଂଗ୍ରେସକୁ ଆଗାମୀ ଦିନରେ ଜିତେଇବା। ସେଥିପାଇଁ ଆଜି ଆମର ବୈଠକ ହେଇଥିଲା ଏବଂ ବହୁତ ଲୋକ ଜଏନ୍ କଲେ ଅଲଗା ଦଳ ଛାଡ଼ିକି। ଆଗାମୀ ଦିନରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତ ପଞ୍ଚାୟତରେ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ପାୱାରକୁ ଆସିବ।
24ରେ ଆଗାମୀ ଇଲେକ୍ସନ, 24 ଇଲେକ୍ସନରେ କିଏ କ୍ୟାଣ୍ଡିଡେଟ୍ ହେବା ପାଇଁ କିଛି ଚିନ୍ତା ହେଲାଣି?
ନା, ସେଇଟା ତ ଦଳ ନିଷ୍ପତ୍ତି ନେବ ଏବଂ ଗ୍ରାସରୁଟ୍ରୁ ସର୍ଭେ ରିପୋର୍ଟ ଯାହା ଦେବ ଦେବ। କିନ୍ତୁ ଏତିକି ଆମେ ନିଷ୍ପତ୍ତି ନେଇଛୁ, ଯେଉଁମାନେ ମଧ୍ୟ ଆଜି ବୁଲୁଛନ୍ତି, ସଂଗଠନ କରୁଛନ୍ତି, ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଖଟିବେ। ଯିଏ ଟିକେଟ୍ ପାଇବ ସମସ୍ତେ ତାଙ୍କ ପାଇଁ ଲାଗିବେ ଏବଂ କଂଗ୍ରେସକୁ ଜିତେଇବେ।
ବୈଲୋଚନ ପଣ୍ଡା, ଚାନ୍ଦବାଲି ବ୍ଲକ କଂଗ୍ରେସ ସଭାପତି। କଂଗ୍ରେସର କାର୍ଯ୍ୟକ୍ରମ ଯୁବ କର୍ମୀମାନଙ୍କୁ, ଯୁବ ମାସକୁ ଆଗକୁ ବଢ଼େଇ କଂଗ୍ରେସ କେମିତି ତାର ଆଚିଭମେଣ୍ଟ ନେବ, ଆଗାମୀ ଦିନରେ କଂଗ୍ରେସ ସମସ୍ତଙ୍କ ପାଖକୁ ଯିବ ଯୁବ କଂଗ୍ରେସ ମାଧ୍ୟମରେ। ଯୁବ କଂଗ୍ରେସକୁ ପାଥେୟ କରି ଆଗାମୀ ଦିନରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ଭାରତବର୍ଷରେ ଯୁବକ ବିନା ସମସ୍ତ ଜିନିଷ ଅସମ୍ଭବ ହୋଇପଡ଼ିଛି। ଆଜି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ପରେ ପରେ ସାରା ଭାରତବର୍ଷରେ କଂଗ୍ରେସ ନିଶ୍ଚିତ ଭାବରେ ଉଜ୍ଜୀବିତ ହେଇଛି। ତେଣୁ କଂଗ୍ରେସ ବା ବ୍ଲକ କଂଗ୍ରେସ ବା ବ୍ଲକ କଂଗ୍ରେସର ନେତୃବୃନ୍ଦ ସମସ୍ତେ ଚିନ୍ତା କରିଛନ୍ତି ଯୁବ କଂଗ୍ରେସର ନେତୃତ୍ୱକୁ ନେଇ ଏବଂ କଂଗ୍ରେସକୁ ତା ସାଥିରେ ନେଇ କେମିତି ଆମେ ସମସ୍ତ ଘର ଘର ବୁଲିବୁ, ଘର ଘରକୁ ଯିବୁ ଏବଂ ବିଜେଡ଼ି ବିଜେପିର ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ଟଙ୍କାର ଦୁଇ ପାର୍ଶ୍ୱ, ସେମାନେ ଆଜି ଯେଉଁ ଦରଦାମ ବୃଦ୍ଧି, ବିଭିନ୍ନ ପ୍ରକାରର ସମସ୍ୟା ଆଜି ଭାରତବର୍ଷରେ ଓଡ଼ିଶାରେ ଚାଲିଛି। ତେଣୁ ଇଏ ସମସ୍ତ କଥାକୁ ଲୋକଲୋଚନକୁ ଆଣି ଆଗାମୀ ଦିନରେ କଂଗ୍ରେସକୁ ବୃଦ୍ଧି କରିବା ପାଇଁ ଇଏ ହେଉଛି ଏକ ପ୍ରୟାସ।